ନମସ୍କାର, ଏନ୍ଏନ୍ଏସ୍ ଏକ୍ସକ୍ଲୁସିଭକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ ଦେଶରେ କ୍ରିକେଟର ମାହୋଲ। ଟିଭି ସାମ୍ନାରେ ମାଳମାଳ ଦର୍ଶକ ତ ଷ୍ଟାଡିୟମରେ ବି ମାଳମାଳ ଦର୍ଶକ। କାହିଁକି ଭାରତରେ କ୍ରିକେଟକୁ ଏକ ଧର୍ମ ଭାବେ ଗ୍ରହଣ କରାଯାଏ। ଏହା ପୂର୍ବରୁ ଭାରତ 1983 ଆଉ 2011ରେ ବିଶ୍ୱକପ୍ ଚାମ୍ପିୟନ ହେଇଥିଲା। ସେଇ ଅନୁପାତରେ ଏଇ ଚଳିତ ବିଶ୍ୱକପ୍ରେ ମଧ୍ୟ ଭାରତକୁ ଚମ୍ପିୟନ ଭାବେ ଦେଶବାସୀ ଦେଖୁଛନ୍ତି। ମାନେ ଖୁବ୍ ଶୀଘ୍ର ବିଶ୍ୱକପ୍ ସରିଲା ବେଳକୁ ଭାରତ ହାତରେ ଯେମିତି ଟ୍ରଫି ଥିବ, ଆମ ଦେଶବାସୀ ତା ଉପରେ ଆଶା ଲଗେଇ ରଖିଛନ୍ତି। କାହିଁକି ନା ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଏସିଆ କପ୍ରେ ବି ଭାରତ ଦମଦାର ପ୍ରଦର୍ଶନ କରି ବିଶ୍ୱକପ୍କୁ ଓହ୍ଲେଇଥିଲା। ବର୍ତ୍ତମାନର ଯେଉଁ ଭାରତୀୟ ଟିମ୍, ଏଥିରେ କିଛି ଖାସ୍ ରହିଛି। ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂ ହଉ, ଏ ସବୁଥିରେ ଭାରତ ଦମଦାର ପ୍ରଦର୍ଶନ କରି ଆଗେଇ ଆସିଛି। ପ୍ରଥମ ଛଅଟି ମ୍ୟାଚ୍ରେ ଛଅଟି ଯାକ ମ୍ୟାଚ୍ ଜିତି ଭାରତ ତାର ଦମଦାର ପ୍ରଦର୍ଶନ ଦେଖେଇଛି। ଏଇ ଛଅଟି ମ୍ୟାଚ୍ ଭିତରୁ ଭାରତ ଅଷ୍ଟ୍ରେଲିଆ, ପାକିସ୍ତାନ, ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ ଭଳି ଶକ୍ତିଶାଳୀ ଟିମ୍କୁ ବହୁତ ଜବରଦସ୍ତ ପରାଜୟ ଦେଇଛି। ଫଳରେ ଦେଶବାସୀଙ୍କ ଆଶା ଓ ଆକାଂକ୍ଷା ବହୁ ମାତ୍ରାରେ ବଢ଼ିଯାଇଛି। ଭାରତୀୟ ଟିମ୍ର ଯେଉଁ ଯେଉଁ ଉପାଦାନ ଗୁଡ଼ିକ ଉପରେ ଫୋକସ୍ କରାଯିବା କଥା, ସେସବୁ ଟିମ୍ ପାଖରେ ଭରପୁର ହେଇ ରହିଛି ବୋଲି ଦର୍ଶକ ଭାବୁଛନ୍ତି। ଆପଣ ଦେଖନ୍ତୁ, ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଆମର ଗୋଟେ ମିଡିଲ୍ ଅର୍ଡରର ସମସ୍ୟା ରହିଥିଲା, ବ୍ୟାଟିଂର ମଧ୍ୟକ୍ରମରେ। ବର୍ତ୍ତମାନ ସେ ସମସ୍ୟା ପୂରି ଯାଇଛି। କାରଣ ଏଇ ମଧ୍ୟକ୍ରମରେ ବିରାଟ କୋହଲି ହୁଅନ୍ତୁ, ଶ୍ରେୟସ ଆୟର ହୁଅନ୍ତୁ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ଏ ସମସ୍ତେ ତାଙ୍କ ଫର୍ମ ବଜାୟ ରଖିଛନ୍ତି ଏବଂ ବହୁତ ଭଲ ବ୍ୟାଟିଂ କରୁଛନ୍ତି। ଏଇ ଚଳିତ ବିଶ୍ୱକପ୍ର ଯଦି ଆପଣ ସମୀକରଣ ଦେଖିବେ, ତାହେଲେ ଏଯାବତ ଯେଉଁ ଛଅଟାରୁ ଛଅଟା ମ୍ୟାଚ୍ ଇଣ୍ଡିଆ ଜିତିଛି, ଏଇଟା ବିଶ୍ୱକପ୍ ଇତିହାସରେ ଇଣ୍ଡିଆର ପରଫର୍ମାନ୍ସର ସବୁଠୁ ବେଷ୍ଟ ପରଫର୍ମାନ୍ସ। ତେଣୁ ଖେଳ ପ୍ରେମୀମାନଙ୍କର ଆଶା ଆଉ ଆକାଂକ୍ଷା ବଢ଼ିବାଟା ବେଶ ସ୍ୱାଭାବିକ। ଆଉ ଯେଉଁ ଯେଉଁ ସମୟରେ ଟିମ୍ର କିଛି ଅସୁବିଧା ହେଇଛି, ତା ମଧ୍ୟ ଯେଉଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯାଇଛି, ସେଥିରେ ବି ଟିମ୍ ବହୁତ ଭଲ ପ୍ରଦର୍ଶନ କରିଛି। ଉଦାହରଣ ସ୍ୱରୂପ, ବିଶ୍ୱକପ୍ ଜଷ୍ଟ ଆରମ୍ଭ ହେବା ପୂର୍ବରୁ ଆମର ରେଗୁଲାର ଟିମ୍ରେ ଥିବା ଅକ୍ଷର ପଟେଲ ତାଙ୍କ ଆହତଜନିତ ସମସ୍ୟା ଲାଗି ଟିମ୍ରୁ ବାହାର ହେଇଗଲେ। ତାଙ୍କ ସ୍ଥାନରେ ଅଶ୍ୱିନଙ୍କୁ ଜାଗା ଦିଆଗଲା, ଯିଏକି ପ୍ରଥମ ମ୍ୟାଚ୍ରେ ବହୁତ ବଢ଼ିଆ ଇକୋନୋମିକାଲ ବୋଲିଂ କରିକି ଗୋଟିଏ ୱିକେଟ୍ ବି ନେଇଥିଲେ। ଠିକ୍ ସେମିତି ମଝିରେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେଲେ, ସେତେବେଳେ ତାଙ୍କ ସ୍ଥାନରେ ମହମ୍ମଦ ସମି ଆଉ ସୂର୍ଯ୍ୟକୁମାର ଯାଦବ, ଏ ଦୁଇ ଜଣଙ୍କୁ ଏଣ୍ଟ୍ରି ଦିଆଗଲା। ଦୁଇ ଜଣ ଯାକ ଦମଦାର ପ୍ରଦର୍ଶନ କରିଛନ୍ତି। ଦୁଇଟି ମ୍ୟାଚ୍ରୁ ସମି ନଅଟି ୱିକେଟ୍ ନେଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଠିକ୍ ସେମିତି ସୂର୍ଯ୍ୟକୁମାର ଯାଦବ 49 ରନ୍ର ଇନିଂସ ଖେଳି ଇଂଲଣ୍ଡ ବିପକ୍ଷରେ ବଡ଼ ବିଜୟ ହାସଲ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ଏହାଛଡ଼ା ଭାରତୀୟ ଦଳର ମନୋଭାବ, ଭାରତୀୟ ଦଳର ପଜିଟିଭ ଆଟିଟ୍ୟୁଡ, ସକାରାତ୍ମକ ଢଙ୍ଗ ତାର ଖେଳକୁ ଆହୁରି ବେଶୀ ଶାଣିତ କରିଛି। ତେଣୁ ଆଗାମୀ ବିଶ୍ୱକପ୍ରେ ଭାରତ ଚମ୍ପିୟନ ହେବା ଲକ୍ଷ୍ୟରେ ଆଉ ପାଦେ ଆଗକୁ ବଢ଼ିଛି। ଏଇ ଯେଉଁ ଚଳିତ ବିଶ୍ୱକପ୍ ଅଛି, ଏଥିରେ ଭାରତର ବିଜୟ ସମ୍ଭାବନା କେତେ ଏବଂ ଭାରତ ଚମ୍ପିୟନ ହେବାର ଯେଉଁ ଆଶା ଦେଶବାସୀ ଲଗେଇକି ରଖିଛନ୍ତି, ସେଥିରେ କେତେ ପ୍ରତିଶତ ଭାରତ ସଫଳତା ହାସଲ କରିବ, ତା ଉପରେ ଆମେ ବିଶ୍ଳେଷଣ କରିବା। ଯଦି ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଦେଖାଯାଏ, ସେଥିରେ ଆପଣ ଲକ୍ଷ୍ୟ କରିବେ, ଆମର ହିଟ୍ ମ୍ୟାନ୍ ଭାବେ ପରିଚିତ ରୋହିତ ଶର୍ମା ତାଙ୍କ ବ୍ୟାଟିଂ ଷ୍ଟାଇଲକୁ ଚେଞ୍ଜ କରିଛନ୍ତି। ଏଇ ବିଶ୍ୱକପ୍ରେ ମୂଳରୁ ରୋହିତ ତାଙ୍କ ବ୍ୟାଟିଂ ଢଙ୍ଗ ପୁରା ଆକ୍ରମଣାତ୍ମକ କରିଛନ୍ତି। କାରଣ ପ୍ରଥମ 10 ଓଭର ପାୱାର ପ୍ଲେରେ ରନ୍ ହେଇପାରିଲେ ଭାରତ ଗୋଟେ ବଡ଼ ସ୍କୋର ଠିଆ କରିପାରିବ। ଏହାର ବ୍ୟତିରେକ ଇଭିନ୍ ଯେଉଁ ମାନେ ବୋଲରଙ୍କୁ ସୁହାଇଲା ଭଳି ପିଚ୍ରେ ମଧ୍ୟ ରୋହିତ ବେଶ ଦମଦାର ଭାବେ ବ୍ୟାଟିଂ କରିଛନ୍ତି। ତେଣୁ ଦଳର ସ୍କୋର କମ୍ ହେଲେ ବି ରୋହିତ ତାଙ୍କ ଦବଦବା ମ୍ୟାଚ୍ ଉପରେ ଛାଡ଼ିଛନ୍ତି। ଠିକ୍ ସେମିତି କନସିଷ୍ଟେନ୍ସି ଦେଖିବାକୁ ଗଲେ ବିରାଟ କୋହଲି ବେଶ କନସିଷ୍ଟେଣ୍ଟ ହେଇକିରି ବ୍ୟାଟିଂ କରୁଛନ୍ତି। ଅନ୍ୟ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ତାଙ୍କୁ ବେଶ ସପୋର୍ଟ ଦେଉଛନ୍ତି। ନିମ୍ନ ମଧ୍ୟକ୍ରମରେ ମଧ୍ୟ ବ୍ୟାଟ୍ସମ୍ୟାନ୍ ମାନେ ଉପଯୋଗୀ ସମୟରେ ତାଙ୍କର କଣ୍ଟ୍ରିବ୍ୟୁସନ ଦେଉଛନ୍ତି। ଠିକ୍ ସେମିତି ଯେଉଁଠି ବୋଲିଂକୁ ନେଇକିରି ଭାରତର ସମସ୍ୟା ଥିଲା, ସେଇଠି ବର୍ତ୍ତମାନ ଜସପ୍ରୀତ ବୁମରା, ମହମ୍ମଦ ସମିଙ୍କ ଭଳି ପେସ୍ ବୋଲର ମାନେ ତାଙ୍କର ଦମଦାର ବୋଲିଂରେ ବିପକ୍ଷୀ ଟିମ୍କୁ ପୁରା ଘାଇଲା କରିଦେଇଛନ୍ତି। ଏହା ସହ ଆପଣଙ୍କର ସ୍ପିନ୍ ବୋଲିଂ ଡିପାର୍ଟମେଣ୍ଟରେ କୁଲଦୀପ ଯାଦବ ଆଉ ରବୀନ୍ଦ୍ର ଜାଦେଜା, ସେମାନେ ବି ବେଶ ବଢ଼ିଆ ପ୍ରଦର୍ଶନ କରୁଛନ୍ତି। ତ ଭାରତର ଜିତିବା ସମ୍ଭାବନା କାହିଁକି ବଢ଼ିଯାଇଛି? କାରଣ ବିଭିନ୍ନ ପିଚ୍ରେ ଚଳିତ ୱାର୍ଲଡ କପ୍ରେ ଭାରତ ଖେଳିଛି। କୋଉଠି ବ୍ୟାଟିଂକୁ ସୁହାଇଲା ଭଳିଆ ପିଚ୍ ତ କୋଉଠି ବୋଲରଙ୍କୁ ସୁହାଇଲା ଭଳିଆ ପିଚ୍। କିନ୍ତୁ ଏଥିରେ ଭାରତ କୋଉଠି ବି ହାରିଯାଇନି। ପ୍ରତିପକ୍ଷ ଟିମ୍କୁ ବଡ଼ ବ୍ୟବଧାନରେ ହରେଇଛି ଆଉ ବହୁତ ବଢ଼ିଆ ଢଙ୍ଗରେ ପ୍ରତିପକ୍ଷ ଟିମ୍କୁ ଧରାଶାୟୀ କରିଛି। ତେଣୁ ଭାରତର ଯୋଉ ଯୋଉ ସମସ୍ୟା ଗୁଡ଼ିକ ଥିଲା, ସେଇ ସେଇ ସମସ୍ୟା ଗୁଡ଼ିକୁ ଠିକ୍ ସମୟରେ ସୁଧାରି ପାରିବାରୁ ଆମେ ଟିମ୍ଠୁ ଗୋଟେ ବହୁତ ବଡ଼ ଆଶା ରଖାହେଇଛି। କାହିଁକିନା ବଡ଼ ବଡ଼ ଟିମ୍କୁ ବଡ଼ ବଡ଼ ବ୍ୟବଧାନରେ ହରେଇବାରେ ଯେଉଁ ସମ୍ଭାବନା ସୃଷ୍ଟି ହେଇଛି, ସେଇଟା ଦେଶପ୍ରେମୀଙ୍କୁ ବେଶ ଉତ୍ଫୁଲ୍ଲିତ କରିଛି। ଆମେ ଚଳିତ ବିଶ୍ୱକପ୍ରେ ଭାରତ ଯେଉଁ ଛଅଟି ମ୍ୟାଚ୍ ଖେଳିଛି, ତାକୁ ଟିକେ ଆମେ ବିଶ୍ଳେଷଣ କରିବା। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭଳିଆ ଶକ୍ତିଶାଳୀ ଦଳକୁ ଭାରତ ବଡ଼ ବ୍ୟବଧାନରେ ପରାସ୍ତ କରିଥିଲା। ମାତ୍ର 199 ରନ୍ରେ ଅଷ୍ଟ୍ରେଲିଆକୁ ବାନ୍ଧି ଦେଇଥିଲା ଭାରତ। ଚମତ୍କାର ବୋଲିଂ କରିବା ପରେ ବ୍ୟାଟିଂରେ ମଧ୍ୟ ଭାରତ ଏକଦା ୱିକେଟ୍ ପଡ଼ିଯାଇଥିଲା, କିନ୍ତୁ ବିରାଟ କୋହଲିଙ୍କର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଭାରତକୁ ଜିତେଇ ଦେଇଥିଲା। ଠିକ୍ ସେମିତି ଆଫଗାନିସ୍ତାନ ଏଗେନଷ୍ଟରେ ରନ୍ ଚେସ୍ କରିକିରି ଭାରତ ଜିତିଥିଲା। ବାଂଲାଦେଶ ଏଗେନଷ୍ଟରେ ବି ରନ୍ ଚେସ୍ କରି ଜିତିଥିଲା। ଆଉ ଅଷ୍ଟ୍ରେଲିଆ ଭଳି ପାକିସ୍ତାନ ବିପକ୍ଷରେ ମଧ୍ୟ ଭାରତ ଅନୁରୂପ ପ୍ରଦର୍ଶନ କରିଥିଲା। ପାକିସ୍ତାନ ଭଳି ଶକ୍ତିଶାଳୀ ଟିମ୍କୁ ମାତ୍ର 191 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା ଭାରତ। ତାପରେ ଏସବୁ ମ୍ୟାଚ୍ରେ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କର ଦମଦାର ପ୍ରଦର୍ଶନ ବ୍ୟାଟିଂକୁ କେବେ ପଛକୁ ଯିବାକୁ ଦେଇନଥିଲା। ତା ସାଙ୍ଗକୁ ବୁମରା, ସିରାଜ, ମହମ୍ମଦ ସମିଙ୍କ ବୋଲିଂ ମଧ୍ୟ ବେଶ ଉଚ୍ଚକୋଟୀର ଥିଲା। ଏପରିକି ପାକିସ୍ତାନକୁ ହରେଇଲା ପରେ ଆମର ଶତ୍ରୁ ଦେଶ ବୋଲି ପାକିସ୍ତାନ ଗଣା ହେଉଛି, କିନ୍ତୁ ପାକିସ୍ତାନରେ ମଧ୍ୟ ଇଣ୍ଡିଆର ଭୁରି ଭୁରି ପ୍ରଶଂସା। ସାରା ବିଶ୍ୱରେ ଇଣ୍ଡିଆର ଚଳିତ ପ୍ରଦର୍ଶନକୁ ନେଇକରି ସମସ୍ତେ ବେଶ ପ୍ରଶଂସା କରୁଛନ୍ତି, କାହିଁକିନା ସବୁ ବିଭାଗରେ ଭାରତ ତାର ଦମଦାର ପ୍ରଦର୍ଶନ ବଜାୟ ରଖିଛି। ଭିନ୍ନ ଭିନ୍ନ ପିଚ୍ରେ ମଧ୍ୟ ଭାରତ କେବେ ମନୋବଳ ତାର ତଳକୁ ଖସିଯାଇ ସବୁବେଳେ ଫାଇଟ୍ କରିଛି ଏବଂ ଜିତିଛି। ତେଣୁ ଏସବୁ ଭାରତ ପାଇଁ ଗୋଟେ ସମ୍ଭାବନା ସୃଷ୍ଟି କରିଛି ବିଶ୍ୱକପ୍ ଜିତିବା ପାଇଁ। ଲାଷ୍ଟ ଯେଉଁ ଦୁଇଟି ମ୍ୟାଚ୍ ଭାରତ ଖେଳିଲା, ଗୋଟିଏ ହେଲା ନ୍ୟୁଜିଲାଣ୍ଡ ବିପକ୍ଷରେ, ଆଉ ଗୋଟିଏ ହେଲା ଇଂଲଣ୍ଡ ବିପକ୍ଷରେ। ନ୍ୟୁଜିଲାଣ୍ଡ ଗତ ବିଶ୍ୱକପ୍ରେ ଭାରତକୁ ହରାଇ ଟୁର୍ଣ୍ଣାମେଣ୍ଟରୁ ବିଦା କରିଦେଇଥିଲା। ଠିକ୍ ସେମିତି ଇଂଲଣ୍ଡ ହେଉଛି ଡିଫେଣ୍ଡିଂ ଚାମ୍ପିୟନ। କିନ୍ତୁ ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡକୁ ଭାରତ ଚଳିତ ବିଶ୍ୱକପ୍ରେ ଜଣକ ପରେ ଜଣକୁ ହରେଇଛି, ସେଇଟା ବି 20 ବର୍ଷର ବ୍ୟବଧାନ ପରେ। ତେଣୁ ଏଇଟା ଗୋଟେ ବିରାଟ ବଡ଼ ଆଚିଭମେଣ୍ଟ କି ଇଣ୍ଡିଆର ମନୋବଳ କେତେ ଷ୍ଟ୍ରଙ୍ଗ ଅଛି, ଇଣ୍ଡିଆ କେତେ ଦମ ଲଗେଇକି ଇଣ୍ଡିଆନ ଖେଳାଳିମାନେ ଖେଳୁଛନ୍ତି। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ଲାଷ୍ଟ ମ୍ୟାଚ୍ରେ ଭାରତ ଯେଉଁଭଳି ଭାବେ ହନ୍ତସନ୍ତ କରିକିରି ଆଉଟ୍ କଲା, ମାନେ ତାହାକୁ ଦେଖିକିରି ସମସ୍ତେ ଆଚମ୍ବିତ ହେଇଗଲେ, ଖେଳପ୍ରେମୀ ବି ସ୍ତବ୍ଧ ହେଇଗଲେ। କାହିଁକିନା ଗୋଟେ ଡିଫିକଲ୍ଟ ପିଚ୍ରେ ଭାରତକୁ ଇଂଲଣ୍ଡ ଖେଳାଳିମାନେ ମାତ୍ର 229 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ। କିନ୍ତୁ ତାଙ୍କୁ 129 ରନ୍ରେ ଆଉଟ୍ କରିକିରି ଭାରତ ଯେଉଁ ହିସାବରେ 100 ରନ୍ ବ୍ୟବଧାନରେ ଏଇ ମ୍ୟାଚ୍ଟାକୁ ଜିତିଲା, ସେଟା ରିଅଲି ବହୁତ ପ୍ରଶଂସନୀୟ। ଠିକ୍ ସେମିତି ଯେତେବେଳେ ବୁମରାଙ୍କୁ ସୁଯୋଗ ମିଳିଲା, ସେ ମଧ୍ୟ ତାଙ୍କର କୌଣସି କମ୍ ରଖିନାହାନ୍ତି ବୋଲିଂରେ। ଆଉ ତାଙ୍କୁ ସାଥ ଦେଇଛନ୍ତି ମହମ୍ମଦ ଶମି, ଯିଏକି ଚମତ୍କାର ବୋଲିଂ କରି ମାତ୍ର ଦୁଇଟି ମ୍ୟାଚ୍ରୁ ନଅଟି ୱିକେଟ୍ ନେଇ ପେସ୍ ବୋଲିଂରେ ଇଣ୍ଡିଆ କେତେ ଆଗରେ, ସେଇଟା ସମସ୍ତଙ୍କୁ ପ୍ରମାଣିତ କରିଛନ୍ତି। ତେଣୁ ମୋଟ ଉପରେ କହିବାକୁ ଗଲେ ଭାରତର ଏଇ ପରଫର୍ମାନ୍ସ, ଭାରତର ଏଇ ଟ୍ରାକ୍ ରେକର୍ଡ ଆମକୁ ବିଶ୍ୱକପ୍ ଆଡ଼କୁ ନେଇଯାଉଛି, ଏଥିରେ କିଛି ସନ୍ଦେହ ନାହିଁ। କାରଣ ଭାରତର ଏଇଟା ପ୍ରଥମ ବିଶ୍ୱକପ୍ ନୁହେଁ। ୟା ପୂର୍ବରୁ 1983 ଆଉ 2011 ଦି ଦି ଥର ଭାରତ ଚାମ୍ପିୟନ ହେଇଛି। ଚାମ୍ପିଅନସିପ୍ ଲଢ଼ିବାକୁ ହେଲେ ଲାଷ୍ଟ ପର୍ଯ୍ୟନ୍ତ କୋଉ ଜିନିଷର ଆବଶ୍ୟକତା, କ'ଣ ମନୋଭାବ ପୋଷଣ କଲେ ଚାମ୍ପିଅନସିପ୍ ହାସଲ କରାଯାଇପାରିବ, ସେଟା ଭାରତୀୟ ଖେଳାଳିମାନଙ୍କୁ ବେଶ ଭଲ ଭାବେ ଜଣା। ତେଣୁ ଏଇ ଚଳିତ ଏଇ କ୍ରିକେଟ ବିଶ୍ୱକପ୍ ଅବସରରେ ଆମେ ଆମର ଏଇ ବିଷୟବସ୍ତୁଟିକୁ ରଖିଥିଲୁ ଚକ୍ ଦେ ଇଣ୍ଡିଆ। ଚକ୍ ଦେ ଇଣ୍ଡିଆର ଅର୍ଥ ହେଲା, ଚକଦେର ଅର୍ଥ ହେଲା କି ଉଠ ଏବଂ ଲଢ଼। ଖେଳାଳିମାନଙ୍କୁ ପ୍ରେରଣାଦାୟକ ବାଟ କଢ଼ାଇବା ପାଇଁ ଏଇ ଶୀର୍ଷକଟି ଆମେ ରଖିଛୁ ଏବଂ ଆମର ଆଶା ଓ ବିଶ୍ୱାସ, ଭାରତୀୟ ଖେଳାଳିମାନେ ଭାରତକୁ ପୁଣି ଥରେ ଚାମ୍ପିୟନ କରାଇବେ ଏବଂ କ୍ରିକେଟର ଯେଉଁ ଲୋକପ୍ରିୟତା ଆମ ଦେଶରେ ରହିଛି, ସେ ଆଗାମୀ ଦିନରେ ବଜାୟ ରହିବ ଏବଂ ଅଧିକରୁ ଅଧିକ ପ୍ରତିଭାବାନ ପିଲା କ୍ରିକେଟ ଖେଳିବାକୁ ମନୋନିବେଶ କରିବେ ଏବଂ ଦେଶକୁ ବିଶ୍ୱ ଦରବାରରେ ଦେଶ ପାଇଁ ସୁନାମ ଆଣିବେ। ଏଇଠି ବକ୍ତବ୍ୟକୁ ରଖୁଛି। ନମସ୍କାର।